ଜୟ ଜଗନ୍ନାଥ ଭାରତବାସୀ, ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ।
ମୁଁ ଚାଲିଲି ବ୍ରାଜିଲ ଏବଂ ଏବେ ଯାଉଛି ଭୁବନେଶ୍ୱର ଏୟାରପୋର୍ଟ, ତାପରେ ଦିଲ୍ଲୀ ଯିବି। ତାଙ୍କ ଲୋକ ଦେଖନ୍ତୁ, ଚାଇନାରେ ଏଇ ଘର ଥିଲା, ଏବେ ବି ସେମିତି ଅଛି, କିଛି ଆଉ କିଛି ହେଇପାରୁନି। ଆସେ ହେଲା କି ଏ ଗାଡ଼ି ବୁକ୍ କରିଥିଲି, ଗାଡ଼ି ଆସିଛି ଏବଂ ଏଥିରେ ଲଗେଜ ଦେଇଦେବା ଆମେ।
ଆମେରିକା, ଆମେରିକା।
କୋଉଠି?
ଆମେରିକା।
ଆମେରିକା ଯିବୁ ସତ ନା ମିଛ?
ହଁ ପରା।
ଭିଜା କରିଦେଇଛୁ?
ହଁ, ହବନି ଆଗେ।
ଏକୁଟିଆ ଯିବୁ ନା ଝିଅ ଯିବ?
ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱର ଏୟାରପୋର୍ଟରେ ବାପା, ଭାଇ ଆଉ ମୋ ରୋହନ ସହ। ମନରେ ବହୁତ ଦୁଃଖ ଥିଲା, ସେଥିରେ ବହୁତ ଦୁଃଖ ଥିଲା। ଆଉ ପରେ ପରେ ମୋର ଇଣ୍ଡିଗୋ ଫ୍ଲାଇଟ୍ ଥିଲା ଓଡ଼ିଶା ଟୁ ଦିଲ୍ଲୀ, ଆଉ ସେଠୁ ଥିଲା ଦିଲ୍ଲୀ ଟୁ ଯିବାର ଥିଲା ମୋତେ, ଯେଉଁ ଆବ୍ରୋଡ଼ ଥିଲା ବ୍ରାଜିଲ। ଠିକ୍ ଅଛି। ଏଠି ନା ବ୍ୟାଗ୍ ଲଗେଜ ଯେଉଁ ପକାଉଛନ୍ତି, ବ୍ୟାଗ୍ର କୌଣସି ଯତ୍ନ ନାହିଁ, ମାନେ ପୁରା ଥ୍ରୋ କରୁଛନ୍ତି। ଦେଖିବେ ଆପଣ, ଦେଖନ୍ତୁ ଭଲସେ ଧ୍ୟାନ ଦେଇକି, ପୁରା ଥ୍ରୋ। ସେଥିପାଇଁ ଲଗେଜରେ ଆପଣ ବ୍ୟାଗ୍ ଲଗିନ୍ କଲାବେଳେ, ବ୍ୟାଗ୍ ଲଗେଜ ଦେଲାବେଳେ ବ୍ରୋକନ୍ ହେଇକି ଆସୁଛି, ଭାଙ୍ଗିକି ଆସୁଛି। ଏମିତି ପକେଇଲେ ଯେଉଁଠି ନାହିଁ ସେଇଟା ଭାଙ୍ଗିଯିବ ନା। ଦେଖନ୍ତୁ କେମିତି ପକାଉଛନ୍ତି ଏମିତି ବଲ୍। ମୁଁ ସେଥିପାଇଁ ଭିଡ଼ିଓଟାକୁ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ, ଏମିତି ଯେମିତି ପକାଉଛନ୍ତି। ଯଦି କିଏ ଦେଖୁଛନ୍ତି ବି ଏଇଟାକୁ, ତ ବି କେୟାରଫୁଲି ବ୍ୟାଗ୍ ଲଗେଜ ଗୁଡ଼ା ଆରାମସେ ରଖନ୍ତୁ, ନହେଲେ ଆମେ ସବୁ ଯେଉଁ ବାହାରକୁ ଗଲାବେଳେ ଆମକୁ ହିଁ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ କେଉଁଠି ଚକା ଭାଙ୍ଗି ଯାଉଛି, ହ୍ୱିଲ୍ ଭାଙ୍ଗି ଯାଉଛି, ଗାଡ଼ି ହ୍ୟାଣ୍ଡେଲ୍ ଭାଙ୍ଗି ଯାଉଛି, ବହୁତ ଦିକ୍କତ ହେଉଛି। ଆଉ ମୋ ଫ୍ଲାଇଟ୍ ଥିଲା ଇଣ୍ଡିଗୋ, ଯାହାକି ଓଡ଼ିଶାଠୁ ଭୁବନେଶ୍ୱର, ଏବଂ ପରେ ଦିଲ୍ଲୀଠୁ ମୋର ଥିଲା ଫ୍ଲାଇଟ୍ ଆଡ଼ିସ୍ ଆବାବା, ମାନେ ଇଥୋପିଆନ୍ ଏୟାରଲାଇନ୍ ଥିଲା ମୋର। ସେଥିରେ ମୋର ଯିବାର ଥିଲା ଆଡ଼ିସ୍ ଆବାବା। ସେଠୁ ମୁଁ ପୁଣି ଯିବାର ଥିଲା ମୋତେ ଆଡ଼ିସ୍ ଆବାବାରୁ ସାଓ ପାଉଲୋ, ଯେଉଁଟା ବ୍ରାଜିଲର ସିଟି ଅଛି ସାଓ ପାଉଲୋ। ଆଉ ଏମିତି କିଛି ଥିଲା। ଇଥୋପିଆନ୍ ଏୟାରଲାଇନ୍ ଏତେ ବି ଭଲ ନାହିଁ, ଖାସ୍ ନଥିଲା, ଯେଉଁଟା ମୋତେ ଦିଲ୍ଲୀରୁ ଆଡ଼ିସ୍ ଆବାବା ଥିଲା ଇଥୋପିଆନ୍ର। ତ ସେମିତି ଏମିତି କିଛି ଫ୍ଲାଇଟ୍ ଥିଲା। ଏଇ ଫ୍ଲାଇଟ୍ଟା ଥିଲା ଇଥୋପିଆନ୍ ଏୟାରଲାଇନ୍। କିନ୍ତୁ ସେଠି ମର୍ଣ୍ଣିଂରେ ଓହ୍ଲିଲା ପରେ ନା, ବାପରେ, ଭ୍ୟୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଦେଖନ୍ତୁ, ଭ୍ୟୁ ଦେଖେଇଛି ଆପଣଙ୍କୁ କେମିତି ଭ୍ୟୁ ଥିଲା। ଯେହେତୁ ମର୍ଣ୍ଣିଂରେ ଓହ୍ଲେଇଲି ସେଠୁ, ମାନେ ଏଠୁ ରାତିରେ ମୁଁ ରାତି 2:30ରେ ବସିଥିଲି ଦିଲ୍ଲୀରୁ, ସେଠି ମର୍ଣ୍ଣିଂରେ ଓହ୍ଲେଇଲି 6:30ରେ। ଠିକ୍ ଅଛି। ଟୋଟାଲ୍ ମୋର ଟ୍ରାଭେଲ୍ ଆୱାର ଥିଲା 22 ଆୱାର୍ସ, ମାନେ ଏଠୁ ଟୋଟାଲ୍ ଦିଲ୍ଲୀ ଟୁ ସାଓ ପାଉଲୋ ମିଶେଇକି। ସେଠି ଲେ ଓଭର ଟାଇମ୍ ଥିଲା 3-4 ଘଣ୍ଟା ଲେ ଓଭର କରିଥିଲୁ ଆମେ। ଆଉ ଏମିତି କିଛି ଥିଲା ଆଡ଼ିସ୍ ଆବାବାର ଏୟାରପୋର୍ଟର ଦୃଶ୍ୟ। ପ୍ରତ୍ୟେକ ଦୃଶ୍ୟ ଆପଣ ଫଟୋ ଉଠାଇଛି। ଏବଂ ପରେ ମୁଁ ଜର୍ଣ୍ଣି କରିଥିଲି, ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଆମେ ଆଡ଼ିସ୍ ଆବାବାରୁ ସାଓ ପାଉଲୋ, ଯାହାକି 9:30ରେ ଫ୍ଲାଇଟ୍ ଥିଲା ମର୍ଣ୍ଣିଂ। ଦେନ୍ ସେଠି ପହଞ୍ଚିବାର ଥିଲା 4:30। ଠିକ୍ ଅଛି। କିନ୍ତୁ ଡ୍ୟୁ ଟୁ କିଛି ମାନେ ଗୋଟେ ଜାଗାରେ ଲେଓଭର ପୁଣି ନେଲା ଫ୍ଲାଇଟ୍, ଯେତେବେଳେ ଆମେ ଟେକଅପ୍ କଲୁ କେଉଁଠୁ, ଆଡ଼ିସ୍ ଆବାବାରୁ, ସେଠି ଖାନସା ଏସବୁ ଜାଗା ଥିଲା ଯେଉଁଠି ଫ୍ଲାଇଟ୍ ଘଣ୍ଟେ ଟେକଅପ୍ ମାନେ ଲେଓଭର କଲା। ପୁଣି ସେଠୁ ପୁଣି ଷ୍ଟାର୍ଟ ହେଲା ଫ୍ଲାଇଟ୍ ଆଜି ସାଓ ପାଉଲୋ ତକ। ଆଉ ଏମିତି କିଛି ଥିଲା ସେ ଯେଉଁ ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ରେ ମୁଁ ଜର୍ଣ୍ଣି କରିଥିଲି ଆଡ଼ିସ୍ ଆବାବାରୁ ଆପଣଙ୍କର ସାଓ ପାଉଲୋ, ବ୍ରାଜିଲ ସାଓ ପାଉଲୋ। ପ୍ରତ୍ୟେକ ଜିନିଷ ଏଥିରେ। ତାପରେ ଜାଣିଛି, ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଚାଇନା ଯେତେବେଳେ ଜର୍ଣ୍ଣି କରିଥିଲି, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ କେମିତି ଥାଏ। ଆପଣଙ୍କ ପାଖରେ ସବୁ ଥିବ କି ବଗେରା, ଆପଣ ଆଗରେ ଡିସପ୍ଲେ ବି ଥିବ, ମୁଭି ଦେଖିପାରିବେ, ସବୁ କିଛି କରିପାରିବେ। ଦେନ୍ ସିଏ ଆମକୁ ଦେଇଥିଲେ ପ୍ରଥମେ ଏମିତି ଗୋଟେ ଦେଇଥିଲେ ସୁଇଟ୍ ଡ୍ରିମ୍ ଭଳିଆ, ଯେଉଁଟାକି ଡେଣ୍ଟାଲ କିଟ୍ ଥିଲା, ଆଉ ଗୋଟେ ଛୋଟ ମାନେ ରୁମାଲ ଟାଇପ୍ର ଥିଲା, ଆଉ ଗୋଟେ ମାସ୍କ ଟାଇପ୍ର ଥିଲା। ଠିକ୍ ଅଛି। ଆଉ ଏମିତି କିଛି ଲୋକ ବି ଥିଲେ ଦେଖନ୍ତୁ ବସିବା ପାଇଁ ସମସ୍ତେ, ଆଉ ଯାହାର ଯାହାର ସିଟ୍ ଅଛି ସେଇ ହିସାବରେ ସେ ଚେକ୍ କରି ବସୁଥିଲେ। ଏମିତି ପୁରା ଥିଲା ଦେଖନ୍ତୁ ସମସ୍ତେ ସେଇ ମାନେ ଯେହେତୁ ଆମେ ଯାଉଥିଲୁ ନା, ଏଥିରେ ମ୍ୟାକ୍ସିମମ୍ ଚାଇନିଜ୍, ଇଟଲି ଆଉ ଏମିତି ସବୁ ଲୋକ ଥିଲେ। ଏଥିରେ ପୁରା ଟାଇମ୍ ଦେଖାଉ ଦେଉଛି, ତ ସାଓ ପାଉଲୋରେ କେତେ ଟାଇମ୍ ଅଛି, ଅରିଜିନ୍ କେତେ ଟାଇମ୍ ଅଛି, ଏଷ୍ଟିମେଟ୍ ଆରାଇଭାଲ୍ କେତେବେଳେ ଆସିବ ଫ୍ଲାଇଟ୍, ଏଇଠି ଦେଖେଇ ଦେଉଥିଲେ। ମାନେ 6ଟା 8 ଏସବୁ ଦେଖେଇ ଦେଉଥିଲେ। କିନସା, ଆମେ ଆସିଲୁ ଆଡ଼ିସ୍ ଆବାବାରୁ କିନସା, କିନସା ଟୁ ସାଓ ପାଉଲୋ ଯାଉଛି। ମାନେ ଟୋଟାଲି ଆସିଲି ଦିଲ୍ଲୀ ଟୁ ଆଡ଼ିସ୍ ଆବାବା, ଆଡ଼ିସ୍ ଆବାବାରୁ କିନସା, କିନସାରୁ ସାଓ ପାଉଲୋ। ଭାଇ, 22 hours journey in flight, ବହୁତ ପେଥେଟିକ୍ ଜର୍ଣ୍ଣି ଥିଲା ଏଇଟା। ଠିକ୍ ଅଛି।
ତ ଜୀବନ ସାରା କେବେ ଭୁଲି ପାରିବିନି ଏମିତି ଏଇ ଜର୍ଣ୍ଣିକୁ। ଆଉ ବହୁତ ମଜା ବି ଥିଲା। ଆଉ ଫ୍ଲାଇଟ୍ ଭିତରେ ଆପଣ ସବୁ କିଛି ଖାଇବାକୁ ମିଳିବ, ପ୍ଲସ୍ ଏମିତି ଡ୍ରିଙ୍କସ୍ ବି ଟିକେ ମିଳିବ, ଆପଣ ନେଇପାରିବେ। 100 ମିଲିର ଆପଣ ରେଡ଼୍ ୱାଇନ୍ ନେଇପାରିବେ, ହ୍ୱାଇଟ୍ ୱାଇନ୍ ନେଇପାରିବେ, ଆଉ ବିୟର୍ ବି ନେଇପାରିବେ। ଆଉ ବାହାରିଲା ପରେ ସେଠି ଏମିତି କିଛି ଭ୍ୟୁ ଥିଲା, ଯେଉଁଠି ଆମେ ସାଓ ପାଉଲୋରୁ ବାହାରିଲା ପରେ ପୁରା ଆପଣ ଗାଡ଼ି ବୁକ୍ କରିପାରିବେ ସବୁ କିଛି, କିନ୍ତୁ ଥୋଡ଼ା ଆଡ଼ଭାନ୍ସ ହେବାକୁ ପଡ଼ିବ, ନର୍ମାଲି ହେଇପାରିବ ନାହିଁ। ଆଉ ଗୋଟେ ବଡ଼ ବିଗ୍ ପଏଣ୍ଟ ହେଲା, ସେଠି ଉବେର ଚାଲିଛି। ଆମର ଉବେର ଚାଲୁଛି ମାନେ ଜିନ୍ଦାବାଦ ହେଲା କି, ଖୁସି ଲାଗିଲା ଯେହେତୁ ଉବେର ଚାଲୁଥିଲା। ଆଉ ସବୁ ଆପଣଙ୍କୁ ଆଗକୁ ସବୁ ବ୍ଲଗ୍ ସବୁ କିଛି ଦେଖେଇବି ମୁଁ ବ୍ଲଗ୍ରେ। ବାସ୍ ଏଇ ବ୍ଲଗ୍ରେ ଅପଡ଼େଟ୍ ରୁହନ୍ତୁ, କାରଣ ଓଡ଼ିଶାରୁ ପ୍ରଥମ ଗୋଟେ କିଏ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରୁଛି କି ଓଡ଼ିଶାରୁ ବ୍ରାଜିଲ ଯାଉଛି ବୋଲି।
उबेर ही करेंगे। हाँ, बिल रहेगा एक्चुअल में, टेंशन नहीं है।
ହଁ, ମେ ବି ବହୁତ ଲୋକ ଆସୁଥିବେ ବ୍ରାଜିଲ, ମୁଁ କହିପାରିବି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ମୋତେ ଲାଗୁଛି ମୁଁ ହିଁ ପ୍ରଥମେ ଯାଇକି ଅପଲୋଡ଼ କରୁଛି ବ୍ଲଗ୍କୁ।
क्या चीज़ का? नहीं, अलाउ था। हम लोग जो चाइना गए थे वहाँ पर सब कुछ सही किए।
ଆଉ ସେଠି ଓହ୍ଲାଇଲା ପରେ ରାତି ହିଁ ହେଇଯାଇଥିଲା। ମାନେ ସପୋଜ ଏଠି ରାତି 3ଟା ହେଇଥିବ ନା, ସେଠି ଆମର ରାତି ଦିନ 12ଟା ହେଇଥିବ।
चाइना में जो गए थे तो वाकिंग डिस्टेंस था, लेकिन जब मैं एयरपोर्ट से होटल गए, होटल
ସେଇ ହିସାବରେ ଟାଇମିଂ କାଲକୁଲେଟ୍ କରିଦିଅନ୍ତୁ, ଠିକ୍ ଅଛି। ଆମେ 6:30ରେ ଓହ୍ଲେଇଥିଲୁ।
अच्छा था पूरा।
6:30 ଓହ୍ଲାଇଲା ପରେ ଆମେ ଏମିତି କିଛି ସେଠିର ଭ୍ୟୁ ଥିଲା ରାତିରେ। ଆଉ ସକାଳେ ହଉ ହଉ ଯେମିତି କିଛି ଭ୍ୟୁ ଥିଲା, ଦେଖନ୍ତୁ, ପୁରା ସକାଳ ହଉ ହଉ ଏମିତି ଭ୍ୟୁ ଥିଲା ପୁରା। ଦେନ୍ ମୁଁ ବାହାରିଥିଲି ଅଫିସ୍। ଆପଣଙ୍କୁ ସବୁ କିଛି ଦେଖେଇବି ଯେତେବେଳେ ମୋର ହୋଟେଲ ବ୍ଲଗ୍ ପକେଇବି, କେଉଁଠି କ'ଣ ରହି ସବୁ ଦେଖେଇବି। ମୁଁ ବାହାରିଥିଲି ଅଫିସ୍। ଏମିତି କିଛି ରୋଡ଼ ଥିଲା ବ୍ରାଜିଲର, ସବୁ ରୋଡ଼ ଏମିତି କିଛି ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଗ୍ରିନେରୀ ସିନେରୀ ଥିଲା।
Wow, what a God.
ଆଉ ମୋ ବ୍ଲଗ୍ରେ ଏମିତି ରୁହନ୍ତୁ, ଲାଗି ରୁହନ୍ତୁ ଏବଂ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ପ୍ରଥମେ ଓଡ଼ିଆ ପୁଅ କିଏ ଗୋଟେ ସୋସିଆଲ ମିଡ଼ିଆରେ ବ୍ରାଜିଲ ବି ଏକ୍ସପ୍ଲୋର କରୁଛି। ଆଉ ରାତିର ଭ୍ୟୁ ଏମିତି କିଛି ଥିଲା ପୁରା ବ୍ରାଜିଲର ନୁହଁ, ମୁଁ ଯେଉଁ ହୋଟେଲରେ ଥିଲି ତା ଫ୍ରଣ୍ଟର ଭ୍ୟୁ ଏମିତି କିଛି ଥିଲା। ରହିଲି, ଧନ୍ୟବାଦ।